ମାଏଟ୍ ତଲୁ ମିଲଲା ନରକଙ୍କାଲ। ରଏବାର ଦିନ କଣ୍ଟାବାଞ୍ଜି ପୁଲିସ୍ ଗୁଟେ ନରକଙ୍କାଲ ଉଦ୍ଧାର କରିଛେ ମାଏଟ୍ ତଲୁ। ଇ କଙ୍କାଲ କାହାର ସେ ବାବଦେ କିଛି ଜନା ନୁହେଁ ପଡ଼େ ତାଲ। କଣ୍ଟାବାଞ୍ଜି ପୁଲିସ୍ ଏଠାନେ ଗୁଟେ ନିଖୋଜ ଘଟଣାର ତଦନ୍ତ କରୁଥିବାର ସମୟାନେ ଇ ନରକଙ୍କାଲ ଉଦ୍ଧାର କରିଛେ। ଘଟଣାର ତଦନ୍ତ ଚାଲିଛେ। ତ କାଣା ରହିଥିଲେ ପୁରା ଘଟଣା ଜାନମା ପରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଦାବରୀ ଗାଁ ରେଲ ଲାଇନ୍ ପାଶୁ ଗୋଟେ ନରକଙ୍କାଲ ଉଦ୍ଧାର କରାଯାଇଛି। କଣ୍ଟାବାଞ୍ଜି ପୁଲିସ୍ ଏଠାନୁ ଇ ନରକଙ୍କାଲଟା ଉଦ୍ଧାର କରିଛେ। ବଛରେ ତଲେ ଜଣେ ଶ୍ରମିକ ନିଖୋଜ ହେଇଯାଇଥିବାର ବେଲକେ ଇଟା ତାହାକର ନରକଙ୍କାଲ ବୋଲିକିନା ସନ୍ଦେହ କରାଯାଉଛେ। ପୁଲିସ୍ ଘଟଣାର ତଦନ୍ତ ଚଲେଇଛେ। ସାଡ଼େ ମାଏଟ୍ ତଲୁ ନରକଙ୍କାଲ ମିଲିଥିବାର ବେଲକେ ଅଞ୍ଚଳରେ ଇତାକେ ନେଇକିନା କେତନି ଚର୍ଚ୍ଚା ଦେଖବାର୍ ଲାଗି ମିଲିଛେ। ଇତାର ପଛାଡ଼େ ହତ୍ୟା କରାଯାଇକିନା ଏନ୍ତା ତୁପି ଦିଆଯାଇଥିବା ନେଇକିନା ଭିଲ୍ କେତନି ଚର୍ଚ୍ଚା ହେଉଛେ। ସୂଚନା ହିସାବେ କଣ୍ଟାବାଞ୍ଜି ଥାନାନେ ଜଣେ ଶ୍ରମିକର ନିଖୋଜ ହେଇଥିବାର ନେଇକିରି ଲିଖିତ ଅଭିଯୋଗ ହେଇଥିଲା, ଯେନ୍ ଘଟଣାର ତଦନ୍ତ କରୁଥିଲା ପୁଲିସ। 2020 ନଭେମ୍ବର 16 ନେ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଲତିଫୁଲ ଅନସାରୀ ନିଖୋଜ ଥିବା ନେଇକିରି ପରିବାର ଲୋକେ ଅଭିଯୋଗ କରିଥିଲେ। ସେ କଣ୍ଟାବାଞ୍ଜିନେ ଜଣେ ଠିକାଦାରଙ୍କର ପାଶେ କାମ କରୁଥିଲେ। ହେଲେ କାମ ଶେଷ ହେଲା ଉତାରୁ ଦୁସରା ଶ୍ରମିକ ଘରକେ ଫିରିଥିଲେ ବି ଲତିଫୁଲ ଘରକେ ନାଇଁ ଫିରିଥାଇ। ଅଭିଯୋଗ ଉତାରୁ କଣ୍ଟାବାଞ୍ଜି ପୁଲିସ ତାର ତଦନ୍ତ କରୁଥିଲେ। କଣ୍ଟାବାଞ୍ଜି ପାଶେ ଥିବା ଦାବରୀ ଗାଁନେ ମାରିକିରି ଶ୍ରମିକକୁ ତୁପି ଦିଆଯାଇଥିବା ନେଇକିନା ସନ୍ଦେହ କରିଥିଲେ ନିଖୋଜ ଶ୍ରମିକର ପରିବାର ଲୋକେ। ଯାର ଉତାରୁ ଆର୍ ଗୋଟେ ଲିଖିତ ଅଭିଯୋଗ ଡିସେମ୍ବର 31 ତାରିଖନେ କଣ୍ଟାବାଞ୍ଜି ଥାନାନେ ଦିଆଯାଇଥିଲା। ପୁଲିସ ଘଟଣାର ତଦନ୍ତ କରୁଥିବାର ବେଲକେ ହତ୍ୟା ସନ୍ଦେହନେ ଏଠାନେ କୁଡ଼ାକୁଡ଼ି କରିଥିଲେ। ଜେସିବି ଲଗେଇକିରି ମାଏଟ୍ କୁଡ଼ା ଯାଇଥିବାର ବେଲକେ ମାଏଟ୍ ତଲୁ ନରକଙ୍କାଲ ଉଦ୍ଧାର ହେଇଛେ। କଣ୍ଟାବାଞ୍ଜି ପୁଲିସ ଆର୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ମାଏଟ୍ ତଲୁ ନରକଙ୍କାଲକେ ବାହାର କରାଯାଇଥିଲା। ଘଟଣା ଜାଗାନେ ସାଇଣ୍ଟିଫିକ ଟିମ୍ ବି ଉପସ୍ଥିତ ରହିଥିଲେ। ନରକଙ୍କାଲଟା ସେ ଶ୍ରମିକର କି ନାଇଁ ସେ ବାବଦେ ତଦନ୍ତ କରାଯାଉଛେ। ମାଏଟ୍ ତଲୁ ମିଲିଥିବାର ହାଡ଼ର ଡିଏନ୍ଏ ଟେଷ୍ଟ ଲାଗି ପରୀକ୍ଷାଗାରକେ ପଠାଯାଇଛେ। ତ ତଦନ୍ତ ଉତାରୁ ଜଣାପଡ଼ବା ଯେ ଇ କଙ୍କାଲଟା ନିଖୋଜ ଶ୍ରମିକଙ୍କର କି ନାହିଁ ସେ ବୋଲିକିନା। ଦୁସରା ଆଡ଼େ ଶ୍ରମିକକୁ ମାରିକିରି ଏଠାନେ ତୁପି ଦିଆଯାଉଥିବା ନେଇକିନା ଚର୍ଚ୍ଚା ଜୋର ଧରିଛେ। ଯଦି ଏଠାନେ ଶ୍ରମିକର ହତ୍ୟା କରାଯାଇଛେ ତ ତାହାକୁ କିଏ ହତ୍ୟା କରିଛେ, ତାଙ୍କର ହତ୍ୟା ପଛାଡ଼େ କାର ହାତ ରହିଛେ, ଏସବୁ ବାବଦେ ତଦନ୍ତ ଉତାରୁ ହିଁ ଜଣା ପଡ଼ବା। ଇହାଦେ ତାଙ୍କର ନରକଙ୍କାଲଟା ଉଦ୍ଧାର କରାଯାଇକିନା ପରୀକ୍ଷାଗାରକେ ପଠାଯାଇଛେ ଯେ ଇତାର ବାବଦେ ଅତକା ତଦନ୍ତ ଯେନ୍ କରୁଛନ୍ ପୁଲିସ, ସେଇ ବାବଦେ ନେଇକିନା ସୂଚନା ଦେଇଛନ୍।
ଗୋଟେ ମିସିଂ କେସ୍କୁ ନେଇକି ଆମେ ଲିଡ୍ କରୁଛୁ। ଗୋଟେ ଲୋକ କାମ କରୁଥିବା ସମୟରେ ମିସିଂ ହେଇଯାଇଥିଲା ବୋଲିକି ଝାଡ଼ଖଣ୍ଡ ରାଞ୍ଚିର, ତାକୁ ବର୍ତ୍ତମାନ ଲିଡ୍ କରିକି ଦେଖୁଛୁ ଆମେ। କିଛି ହାଡ଼ ମିଳିଛି, ତାପରେ କେସ୍ର ଫ୍ୟାକ୍ଟ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ। ଗୋଟେ କେସ୍ ହେଇଥିଲା 2021 31 ତାରିଖରେ, ତାକୁ ନେଇକି ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ମୁଁ ଅଛି, ଆମେ ତାର ଚଲେଇଛୁ, ଇନଭେଷ୍ଟିଗେସନ୍ ଚଲେଇଛୁ, ଏକ୍ଜିବିସନ୍ କରୁଛୁ। ତାପରେ ଇନଭେଷ୍ଟିଗେସନ୍ରେ ଯାହା ଜଣାପଡ଼ିବ କୁହାଯିବ।
ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସ ନିହାତି ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।